ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିଦିଅନ୍ତୁ, ସୋ that ମୋର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ, ଆପଣମାନେ ମୋ ଭିଡ଼ିଓ ଯାଇକିନା ଦେଖିବେ।
କୋଲ୍ ହାର୍ଟିଂ ପ୍ଲାଣ୍ଟର ଯେଉଁ ପୂଜା ମଣ୍ଡପ ରହିଛି, ସେ ମଣ୍ଡପ ପାଖରେ ଆପଣ ଦେଖିବେ ଦୁଇଟା ରକେଟ୍ ଚାଲୁଛି। ଗୋଟେ ରକେଟ୍ ଯାଉଛି, ଗୋଟେ ରକେଟ୍ ଫେରୁଛି। ଆମର ଏଇ ବାସନକୁସନ, ଜୋତା ଚପଲ କିଛି ଅଛି ଯାହା ବ୍ୟବହାର ହେଇପାରିବ, ଆପଣ ଆଉ ବ୍ୟବହାର କରୁନାହାନ୍ତି, ସେଗୁଡ଼ିକ ନେଇ ଆସନ୍ତୁ। ସେଇ ଦୃଶ୍ୟାନ୍ତର ଷ୍ଟଲରେ ଉପକୃତ ହେବେ ଏବଂ ପ୍ରତ୍ୟକ୍ଷ ପରୋକ୍ଷରେ ଭଗବାନ ଆପଣଙ୍କୁ ବହୁତ ଏସବୁ ଜିନିଷ ଆପଣଙ୍କ ଠାରୁ ଚୋରି କରିକି ଆପଣଙ୍କ ତେଣୁ ଆପଣମାନଙ୍କୁ ପ୍ରବଳ ଭିଡ଼ ମଧ୍ୟରେ ଆପଣ
ଏଇ ଦେଖନ୍ତୁ ଆମ ନାଲକୋ ବିଶ୍ୱକର୍ମା ପୂଜା, କେତେ ସୁନ୍ଦର, କେତେ ଆଜି ବହୁତ ଭିଡ଼।
ପ୍ରବଳ ଭିଡ଼।
ନିଜ ବାପାଙ୍କ ଠାରୁ ବା ମାଙ୍କ ଠାରୁ ହାତ ଛଡ଼ା ହେଇଯାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଛୋଟ ପିଲାମାନଙ୍କୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଫାଷ୍ଟଏଡ୍ର ସୁବିଧା ଦେବାକୁ ଚାହୁଁଛନ୍ତି।
ସବୁ ଯାଉଛନ୍ତି ଭାଇ।
ଦୁଇ ତିନୋଟି ସ୍ଥାନରେ ଫାଷ୍ଟଏଡ୍ର ବ୍ୟବସ୍ଥା ରହିଛି।
ଦେଖନ୍ତୁ କେତେ ଲୋକ, ଆଗକୁ ଗଲେ ଆହୁରି ଲୋକଙ୍କୁ ଦେଖିବାକୁ ପାଇବେ। 2 ବର୍ଷ ହେଲା ସମସ୍ତେ ଘରେ ବସିଥିଲେ, ଏବେ ହିଁ ବାହାରେ ବୁଲୁଛନ୍ତି। କୁଆଡ଼େ ଗଲା ଯେ ସିଏ? ଏଇଠି ତ ବହୁତ ଲୋକ। ବାପରେ, ସେ ଭିତରକୁ ଯାଇ ହବନି, ଏତେ ଭିଡ଼।
କୋଉଠୁ ଖୋଜିବୁ ଆଗେ ଦେଖେ।
ଏଇଆଡ଼େ ପୁରା ପିମ୍ପୁଡ଼ି ପରିକା ଲୋକ। ଦେଖନ୍ତୁ କେତେ ସୁନ୍ଦର। ସବୁ ମେଢ଼ ଏଥରକ ବହୁତ ଭଲ ହେଇଛି।
ଏଇପଟେ ସିଧା ଯାଇକି ଆଗରେ ଭିତରେ ପଶିବାନି।
ବାପା କୁଆଡ଼େ ଗଲେ? କୋଉଠି ଖୋଜିବା ବାପାଙ୍କୁ ଏତେ ଭିଡ଼ରେ? ଫୋନ ବି ଲାଗୁନି।
କଣ୍ଟ୍ରୋଲ ରୁମରେ ଯାଇକି ଆନାଉନ୍ସ କରିବାକୁ ପଡିବ।
କଣ୍ଟ୍ରୋଲ ରୁମରେ ଆନାଉନ୍ସ କରିବା, ବାପା ହଜି ଯାଇଛନ୍ତି।
ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଚୋର, ପକେଟମାର ଏବଂ ଅସାମାଜିକ ବ୍ୟକ୍ତିଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଚୋର, ପକେଟମାର, ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଅନ୍ୟମନସ୍କ ବ୍ୟକ୍ତି ହେଲେ ଏହି ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇପାରନ୍ତି। ନିଜ ପାଖରେ ଥିବା ମୋବାଇଲ ଫୋନ, ମନି ବ୍ୟାଗ୍ ଏବଂ ATM card ମହାକାଶକୁ ଯାଉଛି ଏବଂ ରକେଟରୁ ମହାକାଶକୁ ଫେରୁଛି। ଆପଣମାନେ ଜାଣନ୍ତି ଯେ ହେଉଛି ଇଣ୍ଡିଆନ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ରକେଟ୍।
ଆମେ ତାଙ୍କୁ ୱେଟ୍
ଆସନ୍ତା 2021 ମସିହାରେ ସତୀଶ ଚନ୍ଦ୍ର ସ୍ପେସ୍ ଷ୍ଟେସନରୁ
ଆମେ ବାପାଙ୍କୁ ଖୋଜି ଖୋଜି ବାଇଆ। ବାପା ଆମର ଏଠି ଲୁଚିକିନା ଜୁସ୍ ପିଉଛନ୍ତି। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼। ଲାଗୁଛି ଆଜି ହିଁ ଏତେ ଭିଡ଼ ଅଛି ନା ମମି? ଆଗରୁ ଏତେ ଭିଡ଼ ନଥିଲା, ଆଜି ବେଶୀ ଭିଡ଼।
ସଙ୍ଗୀତା ରଣା, ଗାୟକ ମହାପାତ୍ର।
ସଙ୍ଗୀତା ରଣା, ଗାୟତ୍ରୀ ମହାପାତ୍ର। ସୋରଙ୍ଗର ସଙ୍ଗୀତା ରଣା, ଗାୟତ୍ରୀ ମହାପାତ୍ର କେଉଁଠି ଅଛନ୍ତି? ସେ କେବଳ ତାରିଣୀ ଛକ ସାମ୍ନାରେ ଯେଉଁ କଣ୍ଟ୍ରୋଲ ରୁମ୍ଟି ଅଛି, ସେଠିକି ଚାଲି ଆସ। ତୁମର ଭାଇ ମହେନ୍ଦ୍ର ତୁମକୁ ଅପେକ୍ଷା କରିଛନ୍ତି। ସଙ୍ଗୀତା ରଣା, ଗାୟତ୍ରୀ ମହାପାତ୍ର, ତୁମର ଭାଇ ମହେନ୍ଦ୍ର। ଆଜିର ପଞ୍ଚମ
ଦି ଚାରିଟା ଠାକୁରଙ୍କର ତ ରଖ।
ନାଇଁ, ଇଏ ବହୁତ ଭିଡ଼ ହେଇଛି, ମୁଁ ଆଉ ଭିତରକୁ ଯିବିନି, ହଜିଯିବି।
ବନ୍ଧୁଗଣ,
ନ୍ୟାସନାଲ ଲାଇବ୍ରେରୀ ଗେଟ୍ କରୁଛନ୍ତି।
ତମକୁ ବହୁତ କଷ୍ଟରେ ଖୋଜିକିନା ପାଇଛ, ଏଇଟା ବଡ଼ କଥା। ମୁଁ ପୁଣି ହଜିଲେ ମତେ କିଏ ଖୋଜିବ? ମୁଁ ତ ଏଇ ଟାଇମରେ ଆସି ଗାଡ଼ିରେ ବୁଲିବା ବଢ଼ିଆ ଲାଗୁଛି ପୁରା ଡେକୋରେସନଟା।
ସେ ଭିତରେ ପଶିକିନା ବି ଫଟୋ ନେଇ ହବ ନା?
ଯା।
ଆଣୁଛନ୍ତି।
ଯିବୁ?
ଏ ଭିଡ଼ରେ କିଏ ଯିବ? ନାଇଁ ଥାଉ, ଭିଡ଼ରେ ଯିବ।
ଆଉ ଭିଡ଼ କାହିଁକି? ଭିଡ଼ ପ୍ରବଳ।
ଏଇ ଦେଖନ୍ତୁ ଆମ ନାଲକୋ ନଗର ବିଶ୍ୱକର୍ମା ପୂଜା ରାତିର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏବେ ଟାଇମ୍ ଆସିକି 10:30 ହେଲାଣି। ସନ୍ଧ୍ୟାବେଳୁ ବହୁତ ଭିଡ଼ ଥିଲା ତ ଏ ଭିତରେ ଆମେ ପଶି ପାରିଲୁନି। ଏବେ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି 10:30 ଟାଇମ୍ରେ ଏବେ ବି ଲୋକ ଅଛନ୍ତି, ଫେରୁଛନ୍ତି ଘରକୁ।
ହେଲା, ତମ ରାଉଣ୍ଡ କମ୍ପ୍ଲିଟ୍ ହେଲା।
ଏଇଠି ତ ଆଉ ନା, ଏଇଠି ତ ଏଇଠୁ ବାହାରିକି ଯାଇଥିଲେ ଆଉ।
ଆମେ ଏଇଠୁ ବାହାରିକିନା ସେପଟକୁ ଯାଇଥିଲେ। ଚାଲ ବାପା, ଆମେ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଚାଲିଲୁ।